ଆପଣ ଜଣେ ଯଦି ଚାଷୀ ଆଉ ଆପଣ କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଲୁକୁ। ପ୍ରଥମ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଗୋଟିଏ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଦ୍ୱାରା ଯାହାକି ଯେ ପୁରା ପୋର୍ଟାଲରେ ମେନସନ୍ ହୋଇଛି, ଆପଣଙ୍କର ଯଦି ଆଧାର ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତାହେଲେ ଆପଣ କାଳିଆ ସହାୟତା ରାଶି ପାଇପାରିବେ ନାହିଁ। ତ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ଆପଣଙ୍କର ଆଧାର ନମ୍ବର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡ଼ିବ, ତ ଯାହାକି ଆଗକୁ ଆପଣ କାଳିଆ ସହାୟତା ପାଇବେ। ତା ସହିତ ଆପଣଙ୍କର କାଳିଆ ଯୋଜନାରେ eKYC complete କରିବାକୁ ପଡ଼ିବ। ଦେଖନ୍ତୁ, eKYC complete କଲାବେଳେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଦେଇସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କଲାବେଳେ ଆପଣଙ୍କର ଏହିପରି ଗୋଟିଏ ପପଅପ୍ ଆସୁଛି, "Please select for declaration." ଦେଖନ୍ତୁ, ତଳେ ଗୋଟିଏ ବକ୍ସ ରହିଛି, ସେଇ ବକ୍ସ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଗୋଟେ ରାଇଟ୍ ଚିହ୍ନ ଆସିବ। ତାପରେ ଆପଣ ଭେରିଫାଇ ଉପରେ କ୍ଲିକ୍ କଲେ ଆଧାର ଡିଟେଲ୍ସ ଆସିବ। ତାପରେ ଆପଣଙ୍କର କ୍ଲିକ୍ କଲେ OTP ଦେଇ ଆପଣ eKYC complete କରିପାରିବେ। ଯଦି ଆପଣଙ୍କର ଏହିପରି ଶୋ କରୁଛି, "Kindly seed your Aadhaar with your respective bank account number", ଯାହାକି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏଠି ଜଣାଇ ଦେଉଛି, ଯଦି ଆପଣଙ୍କ କାଳିଆ ସହାୟତା ପାଉଛନ୍ତି, ତାହେଲେ ଆପଣ କାଳିଆ ପୋର୍ଟାଲକୁ ଯାଇ ଆପଣ ଯେଉଁ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଆସିବ। ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଯେଉଁ ଟ୍ରାକ୍ your application ଉପରେ କ୍ଲିକ୍ କଲେ ଏହିପରି ଗୋଟିଏ ଆସିବ, ନୋ your application status. ତା ଯେଉଁ ଆଧାର ନମ୍ବର ଆଉ ଟୋକନ୍ ନମ୍ବର, ଆପଣ ଯେକୌଣସି ନମ୍ବର ଦେଇ ଆପଣ ଏହାକୁ ସର୍ଚ୍ଚ କଲେ ଆପଣଙ୍କର ଡିଟେଲ୍ସ ଦେଖିପାରିବେ। ଆପଣଙ୍କର ନାଁ, ବାପାଙ୍କ ନାଁ ସବୁକୁ, ଆପଣ ଇଲିଜିବୁଲ୍ ଅଛନ୍ତି କି ନାହିଁ, ଏସବୁ ଡିଟେଲ୍ ଦେଖି ସାରିଲା ପରେ ଦେଖନ୍ତୁ, ମୁଁ ଏକ ଚାଷୀ ଭାଇର ଦେଖାଉଛି। ତାଙ୍କର ଇନଷ୍ଟଲମେଣ୍ଟ ଯେ ପ୍ରଥମେ ଇନଷ୍ଟଲମେଣ୍ଟ ଆସୁଥିଲା ଆକାଉଣ୍ଟ ବେସ୍ରେ। ଦେଖନ୍ତୁ, ଏଇ ଚାଷୀଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପ୍ରଥମ କିସ୍ତି ଆସିଥିଲା, ଦ୍ୱିତୀୟ କିସ୍ତି ମଧ୍ୟ state bank of India account ବେସ୍ରେ ଆସିଥିଲା। ତାପରେ ଦେଖନ୍ତୁ, ତୃତୀୟ କିସ୍ତି ଯେତେବେଳେ ଆସିଲା, ଏଇ ଚାଷୀ ଭାଇଙ୍କର ଯେ ଆଧାର ବେସ୍ରେ ଟଙ୍କାଟି ଆସିଲା, ଯାହାକି ତାଙ୍କର ଯେଉଁ ଷ୍ଟେଟ୍ ବ୍ୟାଙ୍କରେ ଆସୁଥିଲା, ତାହା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହିଁ ଏଇ କିସ୍ତି ଟଙ୍କା ଆସିଲା। ତ ବହୁ ଚାଷୀ ଯାହାକି eKYC କଲାବେଳେ ଯାହାକି ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ଦେଖେଇଲି। ତ ଆପଣ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦୁଇଟି ତିନିଟି ଅଛି, ଆପଣ ଯେଉଁ କାଳିଆ ଯୋଜନାରେ ଆକାଉଣ୍ଟ ନମ୍ବର ଦେଇଥିଲେ, ସେ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ହୋଇନାହିଁ, ଅନ୍ୟ ବ୍ୟାଙ୍କରେ ଆଧାର ଲିଙ୍କ ହୋଇଛି, ତାହେଲେ ଆପଣଙ୍କର ଯେ ଆଧାର ଲିଙ୍କ ବେସ୍ରେ ଯେ ଟଙ୍କାଟି ଆସୁଛି, ଆପଣ ଚାହିଁଲେ ଆପଣଙ୍କର ବ୍ୟାଙ୍କ ଯେ ସିଡ଼ିଂ ମଧ୍ୟ ଚେଞ୍ଜ କରିପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ କାଳିଆ ଯୋଜନାରେ, ଆପଣଙ୍କର ସେହି ଆକାଉଣ୍ଟ ହିଁ ଟଙ୍କାଟି ଆସିବ। ତାପରେ ଆପଣ କାଳିଆ ପୋର୍ଟାଲରେ eKYC କଲେ ଆପଣଙ୍କର ଏଇ ପ୍ରୋବ୍ଲେମ୍ସଟି ଦୂରେଇ ଯିବ। ତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଆପଣଙ୍କର ଯଦି ଆଧାର ବେସ୍ରେ ଟଙ୍କାଟି ଆସୁଛି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ସବୁକିଛି ସଠିକ୍ ରହିଛି, ଯାହାକି ଆପଣ ଆଉ KYC complete କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.